ଭଦ୍ରକ ଜିଲ୍ଲା ଗୋକୁଳପୁର ଗ୍ରାମରେ 17/6/2018 ତାରିଖରେ 50 ବର୍ଷୀୟ ପଦ୍ମଲୋଚନ ତରେଇଙ୍କୁ ସେହି ଗ୍ରାମର ନିରଞ୍ଜନ ତରେଇ ଏବଂ ତାଙ୍କ ପୁଅ ବାସୁଦେବ ତରେଇ ଦିନ ଦ୍ୱିପ୍ରହରେ ଭୁଜାଲିରେ ହାଣି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଘଟଣା ବିଷୟରେ ଅଭିଯୋଗକାରୀ ପଦ୍ମଲୋଚନ ତିହିଡ଼ି ଥାନାରେ ଲିଖିତ ଅଭିଯୋଗ କଲେ ମଧ୍ୟ ଥାନା ଅଧିକାରୀ ଅଭିଯୁକ୍ତକୁ ଗିରଫ ନ କରିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅଭିଯୁକ୍ତ ବାପ ଓ ପୁଅ ଦୁଇ ଜଣ ପେସାଦାର ଗୁଣ୍ଡା ଭାବରେ ଜଣାଶୁଣା। ଏମାନଙ୍କ ନାଁରେ 4ରୁ 5ଟି କେସ୍ ରହିଛି। ଅଭିଯୁକ୍ତମାନେ ବାହାରେ ରହି ଗ୍ରାମବାସୀଙ୍କୁ ଧମକ ଦେଉଛନ୍ତି। ଯଦି ଏହି ଘଟଣାରେ ଗାଁରେ କେହି ସାକ୍ଷୀ ଦେବେ, ସେମାନଙ୍କୁ ସେହିପରି ଭୋଗିବାକୁ ପଡ଼ିବ ବୋଲି ଦେଉଛନ୍ତି ଧମକ। ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ ଥାନାରେ ଅଭିଯୋଗ କରିଛନ୍ତି ଯେ ଅପରାଧୀଙ୍କୁ ଶୀଘ୍ର ଗିରଫ କରାଯାଉ, ନଚେତ୍ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି।
କ'ଣ ଆଜ୍ଞା, ଏ ଫେରାର ଆସାମୀ ତ ଧରା ପଡ଼ୁନାହାନ୍ତି। ଆମେ ତ ଗାଁରେ ରହିପାରୁନୁ, ମର୍ଡ଼ର କରିକି ବୁଲୁଛନ୍ତି। ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି। ଏଇ ଗୋଟେ କଥା। ଆଉ ଆସାମୀ, ଫେରାର ଆସାମୀ ଧରା ପଡ଼ିବା କଥା।
ଆଗାମୀ ଦିନରେ ଯଦି ପୁଲିସ କିଛି ସତ ପଦକ୍ଷେପ ନ ନିଏ, ତାହେଲେ ଥାନା ଘେରାଉ କରିବୁ, ପ୍ଲସ୍ ବି କଲେକ୍ଟର ପାଖକୁ ଯିମୁ, ଆମ ଅଭିଯୋଗ ଜଣାଇବୁ, କେମିତି ଧରା ପଡ଼ୁ ଆସାମୀ। ମର୍ଡ଼ର କରିକି ଏରକମ ବହୁତ ଇଏ ଅନ୍ୟାୟ କରିଗଲେଣି। ଗୁଡ଼େଇ ଗୁଡ଼େଇ ଲୋକଙ୍କୁ ହାଣୁଛନ୍ତି, ରାତିରେ ବି ଶୋଇବ ସେ ଦେଉନାହାନ୍ତି। ବାରମ୍ବାର ଆସି ଧମକ ଚମକ କରୁଛନ୍ତି, କହୁଛନ୍ତି ହାଣିମୁ ଆହୁରି ଲୋକ ଗାଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।